ଆପଣ ପରିଚୟ ରଖନ୍ତୁ।
ନେହାଁଲ ସିଙ୍ଗ, ଜୟ ଭୀମ। ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ରେଡ଼କ୍ରସରେ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସାମାଜିକ କ୍ଷେତ୍ରରେ ସେବା କରିଥିବେ, ସେଇମାନଙ୍କ ମଧ୍ୟରୁ ରେଡ଼କ୍ରସ ମାଧ୍ୟମରୁ ରାଷ୍ଟ୍ରପତି ଭବନରେ 2021-22 ପାଇଁ 6 ଜଣଙ୍କ ମଧ୍ୟରୁ ମୁଁ ଜଣେ ନେହାଁଲ ସିଙ୍ଗ ସର୍ବଶ୍ରେଷ୍ଠ ସମ୍ମାନିତ ହିସାବରେ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ମୋତେ ପ୍ରଦାନ କରିଛନ୍ତି। ଆଉ ମୁଁ ନିଜକୁ ଗର୍ବ କରେ ଯେ ମୁଁ ଆମ୍ବେଦକରଙ୍କର ଦାୟଦ ତ ନୁହେଁ, କିନ୍ତୁ ଆମ୍ବେଦକରଙ୍କର ଆଦର୍ଶକୁ ନେଇକରି ଯେଉଁ କାର୍ଯ୍ୟ କରୁଥିବା ହେତୁ ଆଉ ଅନ୍ୟ ପାଇଁ ଜିଉଁଥିବା ହେତୁ ଏଇ ସମ୍ମାନଟା ମୁଁ ପୁରା ପଶ୍ଚିମ ଓଡ଼ିଶା ତଥା ଆମ୍ବେଦକରବାଦୀ ତଥା ସାରା ଭାରତବର୍ଷକୁ ମୁଁ ଏଇ ସମ୍ମାନଟା ଉପହାର ଦେଉଛି। ତାଙ୍କର ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା 1950ରେ ଯେ ଆଉ ସାମାଜିକ କର୍ମୀ ରହିବେ ନାହିଁ, NGO ରହିବ ନାହିଁ, କିଏ ହେବେ? ଯେଉଁମାନେ ଜନପ୍ରତିନିଧି ହେବେ, ଜନତାର ହିତ କରିବେ, ଆଉ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଥାଉ ନଥାଉ ସର୍ବଜନ ତାଙ୍କୁ 5 ବର୍ଷ ପାଇଁ ବାଛିବେ। ଆଉ 1950 ପରେ ପ୍ରକୃତ ସମାଜସେବୀ କିମ୍ବା ପ୍ରକୃତ ଲୋକ ଯେଉଁମାନେ ମାନବବାଦର ପରିଚୟ ଦେଉଛନ୍ତି, ସେଇମାନେ ଜିତି ପାରୁନଥିବାରୁ ଏଇ ଭାରତର ସମ୍ବିଧାନ ଲାଗୁ ହେଇପାରୁନାହିଁ ଅର୍ ଅମାନବୀୟ କାର୍ଯ୍ୟ ଚାଲୁଛି, ଯେଉଁଟାକି ହିନ୍ଦୁ ସଭ୍ୟତାରେ ବର୍ଷ ବର୍ଷରୁ ରାମାୟଣରେ ସୀତା ପ୍ରତି ହେଇଥିଲା ଆଉ ମହାଭାରତରେ ଦ୍ରୌପଦୀ ପ୍ରତି ହେଇଥିଲା। ଆର୍ ଏଇ ଉଦାହରଣ ଲାଗୁ ରହିଛି ଯେ ପର୍ଯ୍ୟନ୍ତ ଆମ୍ବେଦକରବାଦୀ ଜନପ୍ରତିନିଧି ହୋଇ ନିର୍ବାଚିତ ହୋଇ PM CM ନ ହେବେ, ସେ ପର୍ଯ୍ୟନ୍ତ ଏଇଟା ଚାଲୁଥିବ। ଆଉ ୟାଙ୍କୁ ଯେତିକି ଚେଷ୍ଟା କଲେ ରୋକିବା ପାଇଁ ସେ ରୋକା ହେବ ନାହିଁ, ଯେହେତୁ ଗାନ୍ଧୀବାଦର ଭାରତବର୍ଷ ଚାଲୁଛି।
କେନ୍ଦ୍ର କରି ଆପଣ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କ'ଣ କହିବେ?
ନାଇଁ, ମଣିପୁର ଘଟଣା ଗୋଟେ ଏମିତି ଘଟଣା ଯେଉଁଟା ବିଶ୍ୱକୁ ଦୋହଳେଇ ଦେଇଛି। ଯଦି ଭାରତବର୍ଷରେ ଆମ୍ବେଦକରବାଦୀର ସରକାର ଆସେ, ସେଇମାନଙ୍କୁ ନଙ୍ଗଳା କରିକି ବୁଲାଯିବ ଆଉ ଶୁଲି ଚଢ଼ାଯିବ। ବାବା ସାହେବ ଆମ୍ବେଦକର ସମ୍ବିଧାନରେ ବ୍ୟବସ୍ଥା କରିଛନ୍ତି। ଆଉ ଯଦି ମୁଁ ବଞ୍ଚିଥିବା ସମୟରେ ସେଇଟା ସମ୍ଭବ ହେବ ବୋଲି ମୁଁ ଆଶା କରୁଛି।